କ'ଣ ଚାଲିଛି ଆଜି?
ଆଜି ତମର ଫେଭରେଟ୍ ଭେଣ୍ଡି ଆଳୁ ତରକାରି।
ହାଁ, ବାପରେ ବାପ!
ପିଆଜ ଭାଜି ହେଇଗଲାଣି ତ ଅଦା ରସୁଣ, ଯୋଉ ଅଦା ରସୁଣ ଟମାଟୋ
ଇଏ ହେଉଛି ଭେଣ୍ଡି ଆଳୁ
ଭଜା ହେଇକି ରହିଛି।
ଏଇଟା କଷା ହେଇକି ରହିଛି ତେଲରେ ଏଠି।
ସେଟା ବି ଭଜା ହେଇଛି ଏଟା।
ପିଆଜ ବର୍ତ୍ତମାନ
ଫୁଟଣ ଲଙ୍କା ପକେଇ ପିଆଜ ଭାଜିଛି।
ଇଏ ବର୍ତ୍ତମାନ ଏଥିରେ ତଡ଼କା ଦିଆହେବ।
ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଟମାଟୋ।
ଆସିଗଲା ଅଦା ରସୁଣ ଆଉ ଟମାଟୋ ପେଷ୍ଟ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି। ଏପଟେ ବହୁତ ସୁନ୍ଦର ଭାବରେ ଚାଲିଛି କାମ ଆଜି। ପିଆଜ ବି ପାଖରେ ତେଲ ଛାଡ଼ିଦେଲାଣି। ବାସ୍ନାଟା ବଢ଼ିଆ ଆସୁଛି ଆଉ ଆଜି ଖାଇବାଟା ଜମିଲା ତାହେଲେ ଆଉ।
ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତା ପାଣିଟା ଦେଇଦେଲି।
ହୁଁ ହୁଁ ତାହେଲେ ଆଜି ଖାଇବାଟା ଜମିଲା ପୁରା।
ଦୀପା କହୁଛି ହଁ ଜମିବ ଆଜି, ପିଆଜ ରସୁଣ ପଡ଼ୁଛି ଆଉ।
ତାର ଫେଭରାଇଟ୍।
ହୁଁ, ହଳଦୀ।
କିଏ, ମାମା? ମାମା ତାର ଖାଏନି, ମାମା ତାର।
ହଳଦୀ ଗୁଣ୍ଡ ପକେଇଲି, ତାପରେ ଜିରା ଗୁଣ୍ଡ ଟିକେ ପକେଇଦବା। ଧନିଆ ଗୁଣ୍ଡ, ଗରମ ମସଲା ବି ତା ଦେହରେ ପକାଇବା। ତାପରେ ଗୋଳେଇ କାଳେଇ ଦିଅ। ତାପରେ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ଘୋଡ଼େଇ ଗାଡ଼େଇ ଦେଇକି ରଖିଦେବ।
ତାପରେ ଏଇଟା କଷା ହେଇଗଲା ନା କଣ? ନା ଆଉ ଟିକେ କଷା ହବ ନା?
ସେ ଏଇ ଯେଉଁ ଏତିକି କ୍ୱାଣ୍ଟିଟିର ସେ ପୁରା ଅଧା ହେଇଯିବ। ତାପରେ ତ ମଝିରୁ ସବୁ ତ ମସଲାରୁ ସବୁ ତେଲ ବାହାରିଲେ ଜାଣିବ ମସଲାଟା ହେଇଗଲା।
ଓକେ, ଠିକ୍ ଅଛି।
ତାପରେ ଯେଉଁ ଭେଣ୍ଡି ଆଳୁ ରହିଛି ତା ଦେହରେ ପକାଇ
ଓକେ, ନାଇଁ, ବହୁତ ବଢ଼ିଆ ସେଣ୍ଟ ଆସୁଛି। ଚલો, ଠିକ୍ ଅଛି। ଏମିତି ହିଁ ଭୋକ ଲାଗିବା ଆରମ୍ଭ ହେଇଗଲାଣି। ତାପରେ ଦେଖିବା।
ଦୀପା କ'ଣ କରୁଛନ୍ତି? କଣ ଫଟୋ ଫଟୋ କାଢ଼ିକି ସେ ଯାହା କରୁଛନ୍ତି ଗଦି ଗଦି।
ସୁବୁନୁ କ'ଣ କରୁଛି ରେ? ଏଇ ବାବା, ସେ କ'ଣ କଣ୍ଢେଇକି ଧରିକି ପକଉଛି ଏମିତି ଉପରକୁ?
ସେ କଣ୍ଢେଇକୁ ମାରୁଛି।
ଆଉ ଦୀପିନି କ'ଣ କରୁଛି? ଆଚ୍ଛା, ସେ ଭାଙ୍ଗୁଛି। Good job, good job. ଏ ବଢ଼ିଆ କାମ ମୋ ବାବା କରୁଛି ଆଉ। ନାଇସ୍। ହଁ, ଏ ଛୁବୁନୁ କ'ଣ କରୁଛି? ହଁ, ସେ କ'ଣ ଛତା କାଢ଼ିଲାଣି? ହଁ, ସେମିତି କରିବୁ? କ'ଣ ସେମିତି କରିବୁ? ହଁ, ୱାଓ, ଆମର ଏଠି ତରଭୁଜ କଟା ହେଇକି ରହିଛି, ସମସ୍ତେ ଖାଇସାରିଲେଣି। ସୁବୁନୁ, ତୁ ଖାଇଲୁଣି ତରଭୁଜ? ତରଭୁଜ ଖାଇଲୁଣି ବାପା?
ନାଇଁ।
ଖାଇଦେ, ଖାଇଦେ, ଖାଇଦେ।
ଖାଇବି ନାହିଁ।
କ'ଣ ପାଇଁ?
ମୁଁ ଏଇଠି।
ତୁ ଖାଇବୁନି? ତୋ ପାଇଁ କଟା ହେଇଯିବ, ଖାଇଦେଉନୁ। ନା, ଏଇଟା ଦୀପିନ ତାର ଖାଇବ, ଦୀପିନ। ଆଚ୍ଛା, ଏ ସୁବୁନୁର କାର ଆସିରେ। କାର କୋଉଠୁ ପାଇଲୁ ବାପା?
ଏତେ କୁକୁର ମେୟା ଆଉ ଏଠି କୁକୁର ଛାତ କୁକୁର, କିନ୍ତୁ ସେଟା ମୋ କୁକୁର ବାଜିଲା, ତୁ ଖେଳୁଛୁ।
ହଁ, ଏଇଟା ଦିଦିର କୁକୁର ବାହାରିଥିଲା।
ହଁ।
ଆଉ ତୁ
ତାର କିନ୍ତୁ ଭଲ ଆସିନଥିଲା ବୋଲିକି ମୋର ନେଇଗଲା।
ଓ, ତୋ କୁକୁରଟା ନେଇଗଲା? ଓହୋ, ଆଚ୍ଛା। ଚାଲ ଚାଲ। ଏ ଶୁଭୁନୁ, ଏଇଟା ଦିଦିର କୁକୁର ବାହାରିଥିଲା?
ହଁ।
ଆଉ ତୁ କେମିତି ନେଇଗଲୁ?
ମୁଁ ଏଇଟା ଖଟ ଅଛି, ଏଇଟା ଖଟ।
ଓହୋ, ସେ ଖଟ ତଳେ ପଡ଼ିଥିଲା ସେ।
ହଁ।
ଆଉ ସେ ପାଇଲା ନାଇଁ କି?
ଖଟ ତଳେ ପଡ଼ିଥିଲା, କିନ୍ତୁ ସେଟା କାଲି ଯୋଉ କୁକୁର ଖାଇଥିଲି ସେଟା ମୋର, ତୋର। ଏଇଟା ମୋର। ମୋ କାର ହେଇଛି ମାନେ ମତେ 20 ଟଙ୍କା ଦିଅନ୍ତୁ। ନା, ମୁଁ ପରେ ଯିବି ନାହିଁ।
ଦବୁ ନାହିଁ?
ନା।
କେତେ ବାଟ ଗଲା?
ହେଇଗଲାଣି।
ଗୋଟେ ପାଣି ଫାଣି ଗୋଟେ ମରିଗଲାଣି ନାଇଁ?
ବୋଧେ ଭେଣ୍ଡି ଆଉ ଆଳୁ ପଡ଼ିଯିବ ବୋଧେ। ଆଉ ପଡ଼ି ପୁଣି ପାଣି ପଡ଼ି କଷା ହବ ନା କ'ଣ? ଆଚ୍ଛା। ମସଲା ବି ମୋତେ ଲାଗୁଛି ତେଲ ଛାଡ଼ିଦେଲାଣି ନା ଟିକେ ଟିକେ। ହଁ, ବଢ଼ିଆ।
ପୁରା ଝୋଳ ରହିବ ନା, ପୁରା ଟିକେ ଶୁଖିଆ ରହିବ?
ଟିକେ ଶୁଖିଲା, ବେଶୀ ଝୋଳ ରଖିଲେ ଭଲ ଲାଗିବ।
ହଁ, ମୁଁ ଅଳ୍ପ ରଖିଛି ନା, ଅଳ୍ପ।
ହଁ, ସ୍ୱାଦ ଅନୁସାରେ ପାଣି ଟିକେ ଦେଇଦେ ଆଉ।
ହଁ, ଅଳ୍ପ ଅଳ୍ପ ଟିକେ।
ଟିକେ ଧନିଆ ଟିକେ ଦେବା ଦରକାର। ବେଶୀ ବି ଝୋଳ ନୁହଁ, ଟିକେ ଟିକେ ରହିବା ଦରକାର। ପୁରା ଝୋଳ ମାରିଦେଲେ ଏଟା ଶୁଖିଆ ଦେଲେ ପଖାଳ ଭାତ ପାଇଁ ଭଲ। ଗରମ ଭାତରେ ଟିକେ ପାଣି ରହିବ ନା, ଝୋଳ ରହିବ।
ହେଇ ଫୁଟିଗଲା।
ବଢ଼ିଆ ତରକାରୀ ହେଇଗଲା।
ଖାଇବ ନା ଏଇଖିଣା?
ହଁ, ଆଉ ଖାଇବ ପାଇଁ ଭୋକ ନାହିଁ, ସେ ବି ଖାଇବ। ଖାଇବା ଦେଇଛି ଆଉ। ଭେଣ୍ଡି ତରକାରୀ।
ଆଉ ଟିକେ ଝୋଳ ମାରିଦଉଛି।
ହଁ, ଟିକେ।
ବାଢୁଛି, ଚାଲ ବସ। ଖାଉଛୁ?
ଭଜା ନା ତରକାରୀ?
ତରକାରୀ ବଢ଼ିଆ ହେଇଛି।